ଢେଙ୍କାନାଳ ସଦର ଭାପୁର ଗ୍ରାମ ପଞ୍ଚାୟତ ବେଗୁନିଆପାଳ ଗ୍ରାମରେ ଚେକ୍ ଡ୍ୟାମ୍ ପାଣିସୁବିଧା ଓ ଏଲାଇ ପଏଣ୍ଟକୁ କାର୍ଯ୍ୟକ୍ଷମ କରିବା ପାଇଁ ଯୁବଚାଷୀ ସୁଭାଷ ଖଟୁଆ ଓ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗ୍ରାମରେ ଚାଷୀମାନଙ୍କ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ 1990 ମସିହାରେ ଏକ ଉଠା ଜଳସେଚନ ପ୍ରକଳ୍ପକୁ ଶିଳାନ୍ୟାସ କରିଥିଲେ। ହେଲେ ଏହି ଉଠା ଜଳସେଚନ ପ୍ରକଳ୍ପଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇ ଗ୍ରାମବାସୀମାନେ ଜମିରେ ପାଣି ନ ପାଇ ଏବଂ ଏଲାଇ ପଏଣ୍ଟକୁ କାର୍ଯ୍ୟକ୍ଷମ କରିବା ପାଇଁ ଏକ ଚେକ୍ ଡ୍ୟାମ୍ ପାଣିସୁବିଧା ପାଇଁ ଜିଲ୍ଲା ପ୍ରଶାସନକୁ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନାହାନ୍ତି। ଏଣୁ ଯୁବଚାଷୀ ଓ ଗ୍ରାମବାସୀମାନଙ୍କ ଅଭିଯୋଗ, ରାଜ୍ୟ ସରକାର ତୁରନ୍ତ ଏହି ଏଲ୍ଆଇ ପଏଣ୍ଟର ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି।
ମୋ ନାଁ ସୁଭାଷ ଚନ୍ଦ୍ର ଖଟୁଆ, ଘର ଢେଙ୍କାନାଳ ଜିଲ୍ଲା ଭାପୁର ଗ୍ରାମ ପଞ୍ଚାୟତ ବେଗୁନିଆପାଳର। ମୁଁ ଜଣେ ଚାଷୀ ଏବଂ ମୋ ପାଖରେ ମୋ ଭାଇମାନେ ଚାଷୀ, ଦାଦା ଏସବୁ ଅଛନ୍ତି। ଆକ୍ଚୁଆଲି 1990 ମସିହାରେ ବିଜୁବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ମୋ ଗାଁରେ ପାଦ ରଖିଛନ୍ତି ଏବଂ ଉଠା ଜଳସେଚନର ଭିତ୍ତିପ୍ରସ୍ତର କଲେ। ତାଙ୍କ ଦ୍ୱାରା 500ରୁ ଅଧିକ ଚାଷୀ ଉପକୃତ, ପ୍ରତି ଡେଲି ତାଙ୍କ ଗୁଜାରଣ ମେଣ୍ଟାଇ ପାରନ୍ତି ଏବଂ ତାଙ୍କ ପିଲା ଛୁଆଙ୍କୁ ଆହାର ଯୋଗାଇ ପାରନ୍ତି। ତାପରେ ବିଗତ ଆଜିକି 36 ବର୍ଷ ତଳେ କୌଣସି ସରକାରର ଅନୁଦାନ କିମ୍ବା ବେସରକାରୀ ଅନୁଦାନ କି ନେତା ମନ୍ତ୍ରୀଙ୍କର ଦୃଷ୍ଟି ଆସିଲାନି। ତ ଚାଷୀ ଏତେ ଅବହେଳିତ ଯେ ତାଙ୍କର ଭାଷାରେ ସେ କହିଲେ ବି ଆମକୁ ଦୁଃଖ ଆସେ। ଆମେ ଏଇ ଗାଁର ପିଲା, ବାହାରେ ବୁଲୁଛୁ, କିନ୍ତୁ କୌଣସି ତା'ର ସମାଧାନ କରିପାରୁନାହୁଁ। ତେଣୁକରି ମୋର ଡାକିବାର ଉଦ୍ଦେଶ୍ୟ ଭାଇମାନଙ୍କୁ ଯେ ମୋ ଗାଁର ଉଦ୍ଦେଶ୍ୟ, ଗାଁର ସମସ୍ୟାକୁ କେମିତି ଲୋକଲୋଚନକୁ ଅଣାଯାଉ। ଏଇ ଗାଁରୁ ପ୍ରତି ଡେଲି 15ରୁ 20 କୁଇଣ୍ଟାଲ, ସିଜିନ୍ ବେଳେ 100 କୁଇଣ୍ଟାଲ ବି ମାଲ ଢେଙ୍କାନାଳ ବଜାରକୁ ଯାଏ। ଢେଙ୍କାନାଳର ବାବୁମାନେ ଏଇ ବେଗୁନିଆପାଳର ଚାଷ ଫଳ ଖାଇ ଏବଂ ଖୁସିରେ ରହନ୍ତି। କିନ୍ତୁ ମୁଁ ଭାବୁଛି ଆପଣମାନଙ୍କ ଜରିଆରେ ସାରା ରାଜ୍ୟରେ ବାଜୁ, ସାରା ଜିଲ୍ଲାରେ ବାଜୁ, ସମସ୍ତେ ଜାଣନ୍ତୁ ଏଇ ଯେଉଁ ଜିନିଷ ବିଜୁବାବୁ ସ୍ୱପ୍ନ ଦେଖିଥିଲେ, ସ୍ୱପ୍ନଟି କେମିତି ଅନ୍ଧାର ହେଇଯାଉଛି, କି ସ୍ୱପ୍ନ କେମିତି ସାକାର ହେବ ସେ ପ୍ରତି କେମିତି ଦୃଷ୍ଟି ଦେବେ ଏବଂ ବିଜୁବାବୁଙ୍କ ସ୍ୱପ୍ନକୁ କେମିତି ସାକାର କରି ଏଇଠୁ ଚାଷ କରିବା ପାଇଁ ଯେମିତି ଲୋକ ମନ ହରାଉଛନ୍ତି, ଚାଷକୁ ଯେମିତି ପ୍ରୋତ୍ସାହନ ଆଉ ଦେଉନାହାନ୍ତି, କାହିଁକି ନା ଜଳର ସମସ୍ୟା, ମେସିନ୍ ପାଣିର ସମସ୍ୟା, ସାର ଔଷଧର ସମସ୍ୟା, ଏସବୁ ପାଇଁ ଚାଷରୁ ଯେମିତି ମନ ଛଡ଼େଇ ନେଉଛନ୍ତି। ଚାଷକୁ କେମିତି ଆଗକୁ ଯିବା, କେମିତି ଗୋଟେ ଚାଷୀ ପୁଅ ଆଜି କହିପାରିବ ମୁଁ ଚାଷୀ, କାହିଁକି ନା ଚାଷର ଉନ୍ନତି ପରେ। ତ ବିଜୁବାବୁଙ୍କ ସ୍ୱପ୍ନ ସାରା ରାଜ୍ୟ ପାଇଁ ଥିଲା ଯେ କୃଷକଙ୍କର ସାଥୀ ହେଇ ସେ ଥିଲେ। ତେଣୁକରି ମୁଁ ଏଠି ମାନ୍ୟବର ମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ମୋର ଜିଲ୍ଲାର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ ଏବଂ ଆମର ପୂର୍ବତନ ବିଧାୟକ ସୁଧୀର ସାମଲ ମହୋଦୟ, ସମସ୍ତଙ୍କୁ ନିବେଦନ କରେ କି ଏ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଉ ଗୋଟେ କଥା, 2012 ମସିହାରେ ଆମର ଏଠି ମଟରଟି ଚୋରି ହୋଇଯାଇଥିଲା। ମାନ୍ୟବର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ନବୀନ ନନ୍ଦ ବିଧାୟକ ଥିଲେ ଏବଂ ଚାଷୀଙ୍କର ଆପତ୍ତି କ୍ରମେ ସିଏ ସାଙ୍ଗେ ସାଙ୍ଗେ ମଟରଟି ଦେଇଥିଲେ। ତାଙ୍କ ପରେ ଆଉ କୌଣସି ଲୋକ କୌଣସି ଦୃଷ୍ଟି କି ନେତା ମଧ୍ୟ ଦେଇନାହାନ୍ତି। ତେଣୁକରି ଏଇଠି ଚାଷୀ ସମୂହ ଆମେ କହି ରଖୁ ଯେ ତୁମେମାନେ ଆମର ରାଜା, ଆମେ ଆପଣଙ୍କ ପ୍ରଜା। ଆପଣ ରାଜା ହେଇ ପ୍ରଜାଙ୍କର ଦୁଃଖକୁ ଟିକେ ଦେଖନ୍ତୁ, କେମିତି ଚାଷକୁ ଆଗେଇକି ନେବା। ତେଣୁକରି ମୋର ଚାଷୀ ଭାଇମାନଙ୍କର ଅନୁରୋଧ, ସାରା ଓଡ଼ିଶାରେ ବାଜୁ।
ଗୋଟେ ଚାଷୀ, ଆମ ଘର ବେଗୁନିଆପାଳ, ଆଉ ମୋ ନାଁ ନଟବର ଖଟୁଆ। ଇଏ ଆମର ପଏଣ୍ଟ ଆଜ୍ଞା 12/12/90ରୁ ଉଦ୍ଘାଟନ ହେଇକି ଆମେ ଏଠି ବସିଛି। ଆଉ ଆକୁ ବିଜୁ ପଟ୍ଟନାୟକ ବାବୁ ବସେଇଥିଲେ ଆସିକି, ଆଉ ଏଥିରେ ଆମେ ବହୁତ ଉପକୃତ ହେଇ ଆସୁଥିଲୁ। ଆଉ ଏବେ ଆମର ପାଣି ପଞ୍ଚାୟତ ହେଲା ଦିନଠୁ ମଟରଟି ଆମର ବହୁତ ଅସୁବିଧାରେ ପଡ଼ିଛି। ଆମେ ଆଉ ଠିକ୍ ଠାକ୍ ଆମେ ନିଜେ ଏମିତି କରିପାରୁନୁ, ଚାଷ ବହୁତ ଅସୁବିଧା ହେଉଛି। ଆଉ ଆପଣମାନେ ଟିକେ ଆକୁ ଦୃଷ୍ଟି ଦେଲେ ଚାଷରେ ଆମେ ଟିକେ ଅଧିକ ଉପକୃତ ହୁଅନ୍ତୁ। ଏଥିରୁ ଚାଷ ଏଇ ଏଲାଇ ପଏଣ୍ଟରୁ ଚାଷବାସ କରୁଛୁ। 40 ଏକର ଭିତରୁ ଆମେ ଯାହା ଉତ୍ପାଦନ କରୁଛୁ, ରବି, ମୁଗ, ସବୁ ପନିପରିବା, କୋବି, ଆଳୁ ଏସବୁ ନେଇକି ଆମେ ଢେଙ୍କାନାଳ ବଜାରରେ ବିକୁ। ବେପାରୀ ବି ଅନେକ ନେଇକି ସେ ଚଳୁଛନ୍ତି। ଆଉ ୟା ପ୍ରତି ଟିକେ ଧ୍ୟାନ ଦେଲେ ଆପଣମାନେ ଆମେ ଟିକେ ଖୁସି ହେବୁ। ଆଉ ଆମର ଆଜ୍ଞା ଏଠି ସରକାର ଆମର ଅଛନ୍ତି ମୋହନ ଚରଣ ମାଝୀ, ଆଉ ସିଏ ଟିକେ ଆମ ଏ ପଏଣ୍ଟ ଟିକେ ଦୃଷ୍ଟି ଦେଲେ ଆମେ ଟିକେ ଜଣାଉଛୁ, ଆଉ ଆମେ ଟିକେ ଉପକୃତ ହେବୁ। ଜିଲ୍ଲାର ଆଜ୍ଞା କ୍ୟାବିନେଟ୍ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ତାଙ୍କୁ ଜଣାଉଛୁ, ଏହା ପ୍ରତି ଟିକେ ଧ୍ୟାନ ଦେଲେ ଆମେ ଉପକୃତ ହେବୁ।
ଚାଷୀ ମାନେ ଟୁକୁ ଖଟୁଆ, ଢେଙ୍କାନାଳ ଜିଲ୍ଲା, ଭାପୁର ବେଗୁନିଆପାଳ ଆମର ଗ୍ରାମ। 12/12/90 ମସିହାରୁ ଆମର ବିଜୁ ପଟ୍ଟନାୟକ ସମୟରୁ ଏଲାଇ ପଏଣ୍ଟ ବସିଯାଇଛି। ଏଥିରେ ବି ଗାଁର ପ୍ରାୟ 100ରୁ 150 ଲୋକ ବି ଫସଲରେ ବି ଉପକୃତ ବି ହେଇକି ଚଳନ୍ତି। କିନ୍ତୁ ଆଗରୁ ଯେଉଁଭଳିଆ ଯାହା ସୁବିଧା ଚାଲିଥିଲା, ଅବିକା କରେଣ୍ଟରେ ବି ବହୁତ ଆମେ ସମ୍ମୁଖୀନ ହେଉଛୁ। ଆମର ରିଚାର୍ଜ ମିଟର ବସିଗଲା, ପଇସା ବି ଆମେ ବି ଠିକ୍ରେ ବି ଚାଷୀ ଦେଇପାରୁନୁ। ଦୁଇରେ ପାଣି ପାଇଁ ଆମର ବହୁତ ଅସୁବିଧା ହେଉଛି, ଯେଉଁଟାକି ଖରାଦିନେ ଆମେ ପାଣି ଟୋପାଟେ ବି ଦେଇପାରୁନୁ, ଫସଲ ବହୁତ ଆମର ବି ମରିଯାଉଛି। ତେଣୁ ଆମେ ଆମର ସରକାରଙ୍କୁ ଜଣାଉଛୁ ଯେ ଆମର ଚେକ୍ ଡ୍ୟାମ୍ କରାଗଲେ ଆମେ ଏଥିରେ ଉପକୃତ ହେଇପାରିବୁ। ପ୍ଲସ୍ ଆଉ କିଛି ପାଇପ୍ ଫାଇପ୍ ମଧ୍ୟ ଦେଲେ ବି ଟାଙ୍କି ଫାଙ୍କି ସୁବିଧା ହେଇପାରିଲେ ଚାଷୀ ଆମର ଉପକୃତ ହେଇପାରିବେ, ଯେଉଁଟାକି ଚାଷୀ ଆଜି ଚାଷ କରିବା ପାଇଁ ଲୋକଙ୍କର ମନ ଦୁର୍ବଳ ହୋଇପଡ଼ୁଛି। ତେଣୁ ସବୁ ସୁବିଧା ମିଳିଗଲେ ଚାଷ ପାଇଁ ମନ ବି ଆସିବ, ପିଲାମାନେ ବାହାରକୁ ନ ଯାଇକି ଆଉ ଆରାମରେ କରିପାରିବେ କାମ।
ଘର ବାବୁର ଢେଙ୍କାନାଳ। ଆପଣମାନେ, ମୁଁ ଛୋଟ ପିଲାଦିନୁ ମୋ ବାପା ସହିତ ଚାଷ କରିଥିଲି। ଏବେ ବିଜୁ ପଟ୍ଟନାୟକ ବାବୁ ଗୋଟେ ଦେଲେ ଆମକୁ ଗୋଟେ ଉଦାହରଣ, ଗୋଟେ ପମ୍ପ ସେଟ୍। ଆମେ ଏଥିରୁ 200 250 ଭାଇ ଉପକରଣ କରୁ। ମୋର ଝିଅ ଚାରିଟା ଆଜ୍ଞା। ଏବେ ମଟର ପାଇଁ ପାଣି ନାହିଁ କି ମୋ ପରିବାର ଚଳିବା ପାଇଁ ବି ମୁଁ ଅସ୍କୃତ, ମୁଁ କିଛି କରିପାରୁନି। ମୋ ବୟସ ହେଲାଣି 50-55 ବୟସ। ମୁଁ ଏବେ ପରିବାର ଚଳେଇବାକୁ ଅସୁବିଧା ହେଉଛି। ସରକାର ଆମ ପାଇଁ ଯେଉଁ ନୂଆ ସରକାର ହେଲେ ଉଦାହରଣ କିଛି ଦେଇପାରୁନାହାନ୍ତି। ନବୀନ ବାବୁ ଥିଲା, ବିଜୁ ବାବୁ ଥିଲା, ଆମ ପାଇଁ ଇଲାଇ ପାଣି ଦେଉଥିଲା, ପାଇପ୍ ଦେଉଥିଲା। ଏବେ
ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।